ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସ। ଗତକାଲି ରାତିରେ ବାରଙ୍ଗ ପୋଲିସ ୪ ଜଣିଆ ଟିମ୍ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଆଜି ବି ପଚରାଉଚରା କରିଛି। ବିଶେଷ କରି ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟରେ ଚନ୍ଦ୍ରିକାଙ୍କ ଏଣ୍ଟ୍ରି, ଏଭଳି ତମାମ ଦିଗ ଉପରେ ପଚରାଉଚରା କରିଛନ୍ତି। ଗତକାଲି ରାତିରେ ଚନ୍ଦ୍ରିକାଙ୍କ ମା ଏବଂ ବାପାଙ୍କୁ କିଛି ପଚରାଉଚରା କରିଥିବା ବେଳେ ଆଜି ଚନ୍ଦ୍ରିକାଙ୍କ ଭାଇ ଏବଂ ଅନ୍ୟ ପରିବାର ସଦସ୍ୟଙ୍କୁ ପୋଲିସ ପଚରାଉଚରା କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତି ଥିବା ଅନେକ ତଥ୍ୟ ସଂଗ୍ରହ କରିବା ସହ କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ସବୁ ଯାଞ୍ଚ କରିଛି ପୋଲିସ। ତେବେ ତମାମ ତଥ୍ୟ ନେଇ ବାରଙ୍ଗ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି।
ଏ ଝିଅର ମୃତ୍ୟୁ ସମ୍ପର୍କରେ ପଚାରିଲେ, ଏମିତି କେମିତି କ'ଣ ଘଟଣା ହେଲା, ସେଇ ବାବଦରେ ହିଁ ମୁଁ କହିଲି ଯେ ଭୀମସେନ ଆଉ ସ୍ୱାତି ଏଇ ଦୁଇ ଜଣ ହିଁ ମିଶିକି ତାକୁ ହତ୍ୟା କରିଛନ୍ତି।
ଚାରି ଜଣ?
୪ ଜଣିଆ ଟିମ୍ ଆସିଥିଲେ।
ଆଉ କାହାକୁ କାହାକୁ ପଚାରିଲେ ଆପଣଙ୍କୁ ଆଉ?
ହଁ, ପଚାରିଲେ ତାଙ୍କ ମାମୁଁ, ମାଇଁ, ରଶ୍ମିତାକୁ।
ତାଙ୍କ ବାପାଙ୍କୁ ବି ପଚାରିଲେ?
ହଁ, ବାପାଙ୍କୁ ପଚାରିଲେ।
କ'ଣ ଲାଗୁଛି ତାଙ୍କ ତଦନ୍ତ ଉପରେ ଆପଣଙ୍କର ବର୍ତ୍ତମାନ କେମିତି କ'ଣ ଲାଗୁଛି?
ହଁ, ତଦନ୍ତ ଜୋରଦାର ଚାଲିବ ବୋଲି ମୋର ଆଶା ଅଛି। ଆଉ ପ୍ରମାଣ ସେଇ ମୁଁ ଯେଉଁଟା ଅଡ଼ିଓ କଲ୍ ସେଇ ବିଷୟରେ କହିଲି, ଆଉ ଯେଉଁଟାକି ଆମର ଯେଉଁ ହ୍ୱାଟ୍ସଅପ୍ ମେସେଜ ଆଉ ଅନ୍ୟାନ୍ୟ କ'ଣ ଅଛି ସେଇଟା ମୁଁ ବି ଦେଖୁଛି ଆଉ ଦେଇ ହେବ ଭଳିଆ।